ଗାଡ଼ି ଜଗତପୁର ଆସୁଥିଲା। ଜଗତପୁର ଆସିଲା ଭିତରେ ଗଡ଼ଖୋର୍ଦ୍ଧା ଷ୍ଟପେଜ ପାଖରେ ଲୋକ ଓହ୍ଲେଇକି ଲୋକ ନେଇକି ଆସୁଥିଲେ। ନେଇକି ଆସିଲା ଭିତରେ ପଞ୍ଚମୂର୍ତ୍ତି ହମ୍ପସ ପାଖରେ ଗାଡ଼ି ଟିକେ ଟିକେ ଧୂଆଁ ବାହାରିଲା ବନେଟ୍ ଭିତରୁ। ଧୂଆଁ ବାହାରିଲା ଭିତରେ ମୁଁ ସାଙ୍ଗେ ସାଙ୍ଗେ ଆସିକି ବାଁ ପଟେ ସାଇଡ଼୍ କଲି। ସାଇଡ଼୍ କରିକି ପାସେଞ୍ଜରକୁ ଆଗ ଓହ୍ଲେଇଲି। ଓହ୍ଲେଇଲା ପରେ ଗାଡ଼ି ଭିତରେ ଥିବା ଫାୟାର ସିଲିଣ୍ଡର ଦୁଇଟା, ଗୋଟେ କଣ୍ଡକ୍ଟରକୁ ଦେଲି, ଗୋଟେ ମୁଁ ରଖିଲି। ଦୁଇ ଜଣ ଯାକ ମାଇଲୁ ଏପଟ ସେପଟୁ। ସେ ଧୂଆଁ ଏତେ ଜୋରେ ବାହାରିଲା ଯେ କୁଆଡ଼େ କିଛି ଇଏ ହେଲାନି। ତଳୁ ବୋଧେ କ'ଣ କିଛି ହେଇଥିବ, ନିଆଁ ଧରି ପକେଇଲା, ଆଉ କୁଆଡ଼େ କିଛି ଲିଭେଇ ହେଲାନି। ଫାୟାର ସିଲିଣ୍ଡର ବି ସରିଗଲା। ଫାୟାର ଗାଡ଼ିକି ଫୋନ୍ କରୁ କରୁ ଟିକେ ଲେଟ୍ ହେଲା। ଫାୟାର ଗାଡ଼ି ଆସିକି ବର୍ତ୍ତମାନ ନିଆଁ ଲିଭେଇଲା। ଗାଡ଼ିରେ ମିନିମମ୍ 30ରୁ 35 ପାସେଞ୍ଜର ଥିଲେ। 35 ପାସେଞ୍ଜରକୁ ଆଗ ଓହ୍ଲେଇକି ତାପରେ ଫାୟାର ସିଲିଣ୍ଡର ଆମେ ମାରିଥିଲୁ। ନିଆଁଟା ଆମେ ଦେଖିଲୁ ତଳୁ ଇଞ୍ଜିନ୍ ପାଖରୁ। ଗାଡ଼ିରୁ ଯେତେବେଳେ ଓହ୍ଲେଇକି ଫାୟାର ସିଲିଣ୍ଡର ଆମେ ମାଇଲୁ, ତାପରେ ନିଆଁଟା ତଳୁ ଧରିଲା। ତଳୁ ଧରିଲା ଭିତରେ ଆମ ଫାୟାର ସିଲିଣ୍ଡର ସରିଗଲା। ସରିଗଲା ଭିତରେ ଆଉ ଏଠି ତ ପାଣି ସୁବିଧା ନାହିଁ। ସୁବିଧା ନଥିବାରୁ ନିଆଁ ବୁଝେଇ ହେଲାନି। ତାପରେ ଫାୟାର ଇଏକୁ ଫୋନ୍ କଲୁ 112କୁ।